ବୟସ ମାତ୍ର 3 ବର୍ଷ। ନା ଯାଇଛନ୍ତି ସ୍କୁଲ ନା ଅଙ୍ଗନବାଡ଼ି, ହେଲେ ସେ ଏବେ ସବୁ ପ୍ରଶ୍ନର ଉତ୍ତର ଆଉ ଶ୍ଲୋକ ଗାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ମେଡାଲ ଆଣି ନିଜ ଗାଁ ଓ ପରିବାର ପାଇଁ ଗୌରବ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ମୃତୁଙ୍ଗା ଗ୍ରାମର ମା ଗାୟତ୍ରୀ ଜେନା, ବାପା ଅନିରୁଦ୍ଧ ଜେନାଙ୍କ ଏକମାତ୍ର 3 ବର୍ଷୀୟ ପୁତ୍ର ଏଜି ଦିବ୍ୟଜ୍ୟୋତି ଜେନା। ବୟସରେ ସିନା ସାନ, ହେଲେ ସେ ଏବେ ଶ୍ଲୋକ ଗାଇ 2 ମିନିଟ୍ରେ 80ରୁ ଉର୍ଦ୍ଧ୍ୱ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ସାର୍ଟିଫିକେଟ୍ ଓ ମେଡାଲ ଆଣିଛନ୍ତି। ଦିବ୍ୟଜ୍ୟୋତି କୁନି କୁନି ଓଠରେ କେମିତି ଉତ୍ତର ଦେଉଛନ୍ତି, ଥରେ ନଜର ପକାନ୍ତୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଦିବ୍ୟଜ୍ୟୋତି ବିଦ୍ୟାରେ ସତେ ଯେମିତି ମା ସରସ୍ୱତୀ ବିରାଜମାନ ହୋଇଛନ୍ତି। ତାଙ୍କର ଜ୍ଞାନ ଦେଖି ବାପା ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆବେଦନ କରିଥିଲେ ଅକ୍ଟୋବର ମାସ 10 ତାରିଖରେ। ପରେ ଇଣ୍ଡିଆ ବୁକ୍ ରେକର୍ଡ ତରଫରୁ ଦିବ୍ୟଜ୍ୟୋତିଙ୍କୁ ଏକ ପରୀକ୍ଷା କରାଯାଇଥିଲା। ସବୁ ପ୍ରଶ୍ନର ଉତ୍ତର ଦେବା ସହିତ ଶ୍ଲୋକ ମଧ୍ୟରେ ଆଠଟି ଗାଇଥିଲେ ଆଉ ଶେଷରେ ସେ ମେଡାଲ ବି ଜିତିଲେ। ଅକ୍ଟୋବର 28 ତାରିଖରେ ତାଙ୍କ ସାର୍ଟିଫିକେଟ୍ ମିଳିଥିଲା। ଏହା ସହିତ ମେଡାଲ ବି ଆଣିଥିଲେ। ମା ଗାୟତ୍ରୀ, ବାପା ଅନିରୁଦ୍ଧ କୁହନ୍ତି ଯେ ଆମ ପୁଅ ପାଇଁ ଆମେ ଗର୍ବିତ। ଆମ ପାଖରେ ଯେତେବେଳେ ଟାଇମ୍ ମିଳେ, ଆମେ ପୁଅକୁ ସବୁ ଶିଖାଉ ଆଉ ପୁଅର ମାଉସୀ ବି ଶିଖାଏ। ତେବେ ଦିବ୍ୟଜ୍ୟୋତିଙ୍କୁ ନେଇ ସାରା ଗାଁରେ ଖୁସିର ଲହରୀ ଖେଳିଯାଇଛି। ଦିବ୍ୟଜ୍ୟୋତି ବଡ଼ ହେଲେ ଡକ୍ଟର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ମୁଁ ବହୁତ ଖୁସି ବି ଅଛି, ବହୁତ ଗର୍ବିତ। ମୋର ବି ଏତେ ଆଶା ନଥିଲା କି ସେ ରେକର୍ଡ଼ କରିପାରିବ। ଯାହା ହଉ, ସେ ରେକର୍ଡ଼ ଆଚିଭ୍ କଲା। ବହୁତ ଭଲ, ବହୁତ ଖୁସି ଲାଗୁଛି। ସେଟା ଆମ ବାପା ମାଆଙ୍କର ଆଶୀର୍ବାଦ, ଆମ ପରିବାର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଏସବୁ ସଫଳ ହେଇଛି।
ଏତେ ଛୋଟ ବୟସରୁ ଏତେ ସବୁ ପ୍ରଶ୍ନର ଉତ୍ତର ଦେବା ସମ୍ଭବପର ନୁହେଁ ପିଲାଙ୍କ ପାଖରେ, କିନ୍ତୁ ଆପଣଙ୍କ ପୁଅ ଏତେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହା ପଛରେ କାହାର ହାତ ଅଛି, ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଦେବି, ମୋ ମିସେସ୍କୁ ଦେବି, ଆଉ ମୋର ଗୋଟେ ସାନ ଭଉଣୀ ହେବ, ତାକୁ ଦେବି।
କ'ଣ କ'ଣ ସବୁ ଶିଖିଛି ପୁଅ?
ପୁଅ ଶିଖିଛି, ରାଜ୍ୟ ରାଜଧାନୀ 30ଟା ଜାଗା କହିପାରୁଛି, କଲର୍ ଆଇଡେଣ୍ଟିଫାଏ କରିପାରୁଛି, ଏ ଟୁ ଜେଡ଼୍ କହିପାରୁଛି, ଜେନେରାଲ ନଲେଜ ରିସେଣ୍ଟଲି 20ରୁ 30ଟା ଜେନେରାଲ ନଲେଜ କହିପାରୁଛି। ଆଉ ବାକି ସବୁ ଆଉ ଯଦି ଆଉ ନଲେଜ ତାର ବହୁତ କିଛି ଭଲ ଅଛି ଆଉ।
ଆଗକୁ ପୁଅକୁ କ'ଣ କରିବାର ଆଶା ଅଛି ବା ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ମୋର ଅଛି ତାକୁ ଗୋଟେ ଡକ୍ଟର କରିବାର। ସେମିତି ସେ ଯେଉଁ ଲାଇନ୍ରେ ସେ ତାକୁ ଚୁଜ୍ କରିବ ପଢ଼ିଲା ପରେ, ମୁଁ ତ ସେଇ ଲାଇନ୍ରେ ତାକୁ ଗୋଟେ ଟପ୍ ରଖିବା ପାଇଁ ଚେଷ୍ଟା କରିବି।
ମୁଁ ତ ବହୁତ ଖୁସି ଅଛି। ଏତେ ଛୋଟ ପିଲା, ଏତେ କମ୍ ଏଜ୍ରେ ସେ ଆଜି ଇଣ୍ଡିଆ ବୁକ୍ସରେ ରେକର୍ଡ଼ କରିଛି। ସେ ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ତା ଜେଜେ ଜେଜେମାଙ୍କ ଆଶୀର୍ବାଦ, ଅଜା ଆଈଙ୍କ ଆଶୀର୍ବାଦ, ସେ ଆଜି ସେଇ ସଫଳତା ତାକୁ ଏଇ ଜାଗାରେ ପହଞ୍ଚେଇଛି।
ଏତେ କମ୍ ବୟସରୁ ଏତେ ସବୁର ଉତ୍ତର ଦେଇପାରୁଛନ୍ତି ପ୍ରଶ୍ନର, ପ୍ରୟାସ କେମିତି ଜାରି ରଖିଥିଲେ କମ୍ ବୟସରୁ ଯେ?
ମୁଁ ତ ୱାର୍କିଂ ଲେଡ଼ି, ଏତେ ସମୟ ଦେଇପାରେନି। ତଥାପି ଯେତିକି ସମୟ ମୋ ପାଖରେ ଥାଏ, ସନ୍ଧ୍ୟା ସମୟରେ ଆଉ ଶୋଇଲା ସମୟରେ ଘଣ୍ଟେ 2 ଘଣ୍ଟା, ଆଉ ସେଇ ସମୟରେ ସେ ସବୁ ଜିନିଷକୁ ମନେ ରଖୁଥାଏ। କହିଲେ ଏଇ ଶ୍ଲୋକଟା, ମୁଁ ଗୀତା ପଢ଼େ, ସେ ଗୀତା ପାଖରେ ମୋ ପାଖରେ ବସୁଥାଏ। ମୁଁ ଯେଉଁଟା ବଡ଼ ଜୋରେ ପଢ଼ୁଥାଏ, ସେ ସବୁ ଶୁଣୁଥାଏ। ଧୀରେ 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 ଯେତେବେଳେ ତା ପାଟି ଖୋଲିଲା, ସେ କହିବା ପାଇଁ ଚେଷ୍ଟା କଲା। ତାପରେ ତାର ଅଭ୍ୟାସରେ ପରିଣତ ହେଇଗଲା। ବର୍ତ୍ତମାନ ସେ ନଅଟା ଶ୍ଲୋକ କହିପାରୁଛି ନିର୍ଭୁଲ ଭାବରେ।
କେତେ ଗୋଟି ପ୍ରଶ୍ନର ଉତ୍ତର ଦେଇଥିଲା?
80ଟା ପ୍ରଶ୍ନର ଉତ୍ତର ସେ ଦେଇଥିଲା।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି? ତାକୁ କେଉଁ ହିସାବରେ ଦେଖିବେ?
ଆଗକୁ ସିଏ ତ ଭଗବାନଙ୍କର ଆଶୀର୍ବାଦ, କିନ୍ତୁ ସେ ଯେଉଁ ପଟେ ଯିବ, ଯେଉଁ ପଥରେ ଯିବ, ମୁଁ ତାକୁ ସେଇ ପଥରେ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା
ସେ ଯେଉଁ ଆଜି ସ୍ଥାନ ପାଇଛନ୍ତି, ଏହା ପଛରେ କାହାର ହାତ ଅଛି, ସେ କାହାକୁ ଦେବେ?
ହଁ, ଶ୍ରେୟ ତ ତାର ମୁସି। ବେଶୀ ସମୟ ସିଏ ତା ପାଖରେ ରୁହେ। 6 ମାସ ପାଖରୁ ଯେତେବେଳେ, ମୁଁ ଯେହେତୁ ୱାର୍କିଂ ଲେଡ଼ି, ସମୟ ଦେଇପାରେନି। ଛୁଆ ପାଇଁ ମାଆର ଯେତିକି ଆବଶ୍ୟକତା ଥାଏ, ମୁଁ ତ ସେତିକି ସମୟ ଦେଇପାରେନି। ଆଉ ସିଏ ତାକୁ ପାଠ ପଢ଼ାଏ ସବୁ, ହିନ୍ଦୀ ରାଇମ୍ସଠୁ ଇଂଲିଶ, ଭଲ ମନ୍ଦ। ସିଏ ତାକୁ ଯେତିକି ସମୟ ରହିଲା ଦିନ ସାରା ବୁଲାବୁଲି ଭିତରେ, ଖେଳକୁଦ ଭିତରେ ସେ ତାକୁ ହିଁ ପ୍ରାକ୍ଟିସ୍ କରୁଥାଏ ସବୁବେଳେ। ତାପରେ ମୋତେ ଆସିଲେ କହିବ ଯେ ମୁଁ ଏତିକିଟା ତାକୁ ଶିଖେଇଛି। ମୁଁ ପୁଣି ତାକୁ ରିଭାଇଜ୍ କରେ, ଯେଉଁଟାକି ସେ ସବୁ ମନେ ରଖିଦେଉଥାଏ।
କେତେ ଖୁସି ଅଛନ୍ତି ପୁଅ ଯେଉଁ ସଫଳତା ପାଇଛି?
ଖୁସି ତ ବହୁତ ଅଛି, ଯେହେତୁ ଏତେ ଛୋଟ ପିଲା, ମାନେ ମୁଁ ବି ତ ଆଶା କରିନଥିଲି ଏତେ ଛୋଟ ପିଲା ଏତେ ବଡ଼ ଆୱାର୍ଡ଼ ପାଇବ ବୋଲି। ମୁଁ ବହୁତ ଖୁସି ଅଛି।
ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ ଯେ କି ମାନେ ଇଣ୍ଡିଆରେ ସେ ଗୋଟେ ନାଁ ରଖିଛି ଏବଂ ମୋର ଆଶା ସେ ଆଗକୁ ତା ଭଗବାନ ତାର ଚଲାପଥ ଆଗେଇ ନିଅନ୍ତୁ ଏବଂ ସେ ଭଲ ମଣିଷଟେ ହେଉ ଏବଂ ମୋର ଇଚ୍ଛା ଯେ ସେ ଗୋଟେ ଆଇଏଏସ୍ ଅଫିସର ହେଉ କିମ୍ବା ଡକ୍ଟରଟେ ହେଉ, ଏଇଟା ହିଁ ମୋର ଇଚ୍ଛା।
ଯେହେତୁ ଏତେ କମ୍ ବୟସରେ ଏତେ ସବୁ ଜିନିଷ ଶିଖିବା, ଶ୍ଳୋକ ଶିଖିବା, ଏତେ ପ୍ରଶ୍ନର ଉତ୍ତର ଦେବା ଛୋଟ ପିଲା ପକ୍ଷେ ସମ୍ଭବ ନୁହେଁ। ଇଏ 3 ବର୍ଷରୁ ଏତେ ସବୁ ଉତ୍ତର ଦେଇଛନ୍ତି, କରିଛନ୍ତି। କାହାକୁ ଶ୍ରେୟ ଦେବେ? କିଏ ତାଙ୍କୁ ଏ ପ୍ରେରଣା ଦେଇଛନ୍ତି, ସବୁ ଶିଖେଇଛନ୍ତି?
ଆଜ୍ଞା, ଏବଂ ତାର ମୁଖ୍ୟ ହେଉଛି ମା ଏବଂ ବାପା।
ଆଉ ଜଣେ ତାଙ୍କର ମାନେ ମାଉସୀ ଅଛନ୍ତି। ଏ ତିନି ଜଣ ହେଉଛି ତାକୁ ବହୁତ ପ୍ରେରଣା ଦେଇକି ଆଗେଇଛନ୍ତି। ତା ସଙ୍ଗେ ସଙ୍ଗେ ଘରକୁ ଆସିଲେ ଅଳ୍ପ କିଛି ଆମେ ଟିକେ କେତେବେଳେ କେମିତି ତାକୁ ଶିଖାଉ। ଆଉ ଏ କଥା, ମୋର ତ ଲକ୍ଷ୍ୟ ସେ ଛୁଆ ମାନେ ବହୁତ ଆଗକୁ ଯାଉ, ମୁଁ ତା ପଛରେ ଅଛି।
ଆପଣଙ୍କର ପ୍ରୟାସ ଜାରି ରହିବ ତାର ଆଗକୁ ଯିବା ପାଇଁ?
ନିଶ୍ଚିତ। ନିଶ୍ଚିତ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।